ଆମେ ବନେଇବୁ ଭେଣ୍ଡି ମସଲା ଭଜା। ପ୍ରଥମେ ଏଠି କିଛି ଆମେ ଭେଣ୍ଡି ନେଇଛୁ। ଭେଣ୍ଡି ମସଲା ଭଜା ପାଇଁ ଏଠି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସୋରିଷ ବଟା, ଗୋଟା ପିଆଜ ଗୋଟେ ନେଇଛୁ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବୁ। ଆମେ ଏଠି ପ୍ରଥମେ ଭେଣ୍ଡିକୁ କେମିତି କାଟିବା ଦେଖନ୍ତୁ। ଏମିତି ଏମିତି କାଟିଦେଲା ପରେ ତାକୁ ୟା ଭିତରେ ଆମେ ମସଲା ଦେବୁ। ଆମେ ଏଠି ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏଥିରେ ଲଙ୍କାଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆମେ ଏଠି ସବୁ ଏଥିରେ ଭଲ ଭାବରେ ୟାକୁ ମିକ୍ସ କରିଦେବୁ। ଆମେ ଏଠି ସବୁ ମସଲାକୁ ମିକ୍ସ କରିଦେଇଛୁ। ତାପରେ ଏମିତି ଭଲ ଭାବରେ ଭେଣ୍ଡି ଭିତରେ ୟାକୁ ସବୁ ମସଲାକୁ ଏମିତି ଭଲ ଭାବରେ ରଖିଦେବୁ। ଦେଖନ୍ତୁ, ଭଲ ଭାବରେ ଆମେ ସବୁ ଭେଣ୍ଡି ଭିତରେ ମସଲା ସବୁ ପୂରେଇ ରେଡ଼ି କରିଦେଇଛୁ। କଢ଼େଇ ଏବେ ଆମର ଭଲ ଭାବରେ ଗରମ ହୋଇଗଲାଣି। ଏଥିରେ ଆମେ ତେଲ ପକାଇବୁ। କଢ଼େଇ ଏବେ ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ଭେଣ୍ଡି ଦେବୁ। ଏମିତି ଗୋଟେ ଗୋଟେ କରି ତାକୁ ଭଲ ଭାବରେ ସବୁ ଭେଣ୍ଡି ଫ୍ରାଏ କରିବୁ। ଗ୍ୟାସ୍କୁ ଆମେ ଟିକେ ଏଠି କମେଇ ଦେବୁ। ତାପରେ ଭଲ ଭାବରେ ତାକୁ ଏପଟ ସେପଟ କରିଦେବୁ, ନହେଲେ ଭେଣ୍ଡି ଭଜା କଞ୍ଚା ରହିଯିବ। ଏବେ ଆମର ହେଇ ଆସିଲାଣି, ତାକୁ ଆମେ ବାହାର କରିଦେବୁ। ଆମର ଆଉ କିଛି ଭେଣ୍ଡି ବି ରହିଯାଇଥିଲା, ତାକୁ ଆମେ ଏମିତି ଆଉ ଥରେ ସବୁ ସେଇଭଳିଆ ଭାଜି ନେବୁ। ଆମର ଏବେ ହେଇ ଆସିଲାନି, ତାକୁ ଦେଖନ୍ତୁ, ଆମେ ଭଲ ଭାବରେ ଏମିତି ତାକୁ ଓଲଟେଇ ଦେବୁ। ସବୁ ବି ସେଇଭଳିଆ ସବୁ ଭେଣ୍ଡିକୁ ଆମେ ଓଲଟେଇ ଦେବୁ। ଏବେ ଆମର ସବୁ ରେଡ଼ି ହେଇଯାଇଛି। ତାକୁ ଏବେ ଏମିତି ଆମେ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଭେଣ୍ଡି ଗୋଟା ମସଲା ଭଜା। ଏଥିରେ ଆମେ ଟିକେ ଜିରା ଗୁଣ୍ଡ ଏମିତି ପକାଇ ସଜେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଭେଣ୍ଡି ଗୋଟା ମସଲା ଭଜା। ଆପଣ।